ଶୈତାନ ସାଜିଲା ସ୍ୱାମୀ। ପରିବାରର କଳହକୁ କେନ୍ଦ୍ର କରି ସ୍ତ୍ରୀ ମୁଣ୍ଡକୁ ଶିଳପୁଆରେ ଛେଚି ବିଭତ୍ସ ହତ୍ୟା କରିଛି ଶୈତାନ ସ୍ୱାମୀ। ଗୋପ ଥାନା ଦୁର୍ଗାପୁର ଗାଁର ଘଟଣା। ମୃତକ କଳ୍ପନା ସାହୁ। ପରେ ଅଭିଯୁକ୍ତ ଦେବଦତ୍ତ ସାହୁ ନୟାହାଟ ଫାଣ୍ଡିରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନୟାହାଟ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ରୂପା ବ୍ୟବସାୟୀଙ୍କଠାରୁ ଲୁଟ୍। ବାଲିଗୁଡ଼ା ପାଟଖଣ୍ଡା ସାହିରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ବ୍ୟବସାୟୀଙ୍କଠାରୁ ରୂପା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଥିଲେ। ଏନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟାଗ୍ରେ 8ରୁ 10 କେଜି ରୂପା ଥିବା ବ୍ୟବସାୟୀ ସନ୍ନ୍ୟାସୀ ନାୟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ବିକ୍ରି କରିକି ଘରକୁ ଫେରିବା ଭିତରେ ମୋତେ ଜଣେ ଆସି ମୋ ସାଇକେଲ ପାଖରେ ଜଣେ ପଡ଼ିଗଲେ। ତାଙ୍କେ ସାହାଯ୍ୟ ମାଗିଲେ। ସାହାଯ୍ୟ ମାଗିବା ପରେ ମୁଁ ସେ ଲୋକକୁ ଦେବା ଭିତରେ ଆଗରେ ଦୁଇ ଲୋକ ଠିଆ ହେଇଥିଲେ ବାଇକ୍ରେ, ଜିନିଷ ମୋର ବ୍ୟାଗ୍ ଜିନିଷପତ୍ର ସବୁ ଧରିକି ବାଇକ୍ରେ ପଳାଇଲେ।
ହୁତୁହୁତୁ ହୋଇ ଜଳିଗଲା ଦୋକାନ। ଟିଟଲାଗଡ଼ ସହରର ଥାନା ଛକସ୍ଥିତ ଉଠା ଦୋକାନରେ ଅଗ୍ନିକାଣ୍ଡ। ଏଥିରେ 17ଟି ଦୋକାନର ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେମିତି ଶୁଝିବେ ଋଣ ସେ ନେଇ ଚିନ୍ତାରେ କ୍ଷତିଗ୍ରସ୍ତ ଦୋକାନୀ। ପ୍ରଚାର ମଇଦାନରେ ଷ୍ଟାର ପ୍ରଚାରକ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଭଣ୍ଡାରୀପୋଖରୀରେ ବିଜେଡି ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କୁ ଜିତାଇବାକୁ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରାଯାଉଛି। ଷ୍ଟାର ପ୍ରଚାରକ ଭାବେ ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି।
ଲୋକମାନଙ୍କ ଯେଉଁ ଉତ୍ସାହ ଏବଂ ଉଲ୍ଲାସ ଦେଖିକି ଆପଣ ଜାଣିପାରୁଥିବେ, ସବୁଆଡ଼େ ବିଜୁ ଜନତା ଦଳ ପ୍ରତି ଏକ ଦୃଢ଼ ସମର୍ଥନ ରହୁଛି ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଏଠୁ ଉଭୟ ଏମଏଲଏ, ଏମପି ଏକ ବୃହତ ବିଜୟ ଆଡ଼କୁ ଯାଉଛି।
ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣମା ଠାକୁରାଣୀ ଯାତ୍ରା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ। ଆସନ୍ତା 27 ତାରିଖରୁ ଯାତ୍ରା ଆରମ୍ଭ ହୋଇ ଜୁନ୍ 30 ପର୍ଯ୍ୟନ୍ତ ଚାଲିବ। ଏଥିରେ ପାର୍କିଂ, ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ଏଥିସହ ଯାତ୍ରା କମିଟି ପକ୍ଷରୁ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ବରଗଡ଼ ବିଶ୍ୱନାଥ ମିର୍ଦ୍ଧା ହତ୍ୟାକାଣ୍ଡ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ବରଗଡ଼ ପୋଲିସ ଅଭିଯୁକ୍ତ ମନୋଜକୁ ଛତିଶଗଡ଼ରୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଅଶୋକ ମାନନନ୍ଦ ଫେରାର ରହିଛି। ଗତ 20 ତାରିଖ ଦିନ ମତଦାନ ଚାଲିଥିବା ବେଳେ ସରସରା ଗ୍ରାମରେ ବିଶ୍ୱନାଥ ମିର୍ଦ୍ଧାଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା।
ହଲ୍ଲା ହେଉଥିଲା, ତାଙ୍କ ଠେଲା ପେଲାକୁ ଶୁଣିକି ମନୋଜ ନାଗ ଆଲିଆସ୍ ଦୁର୍ବାଦଲ ନାଗ, ସେ ତାଙ୍କ ପାଖରେ ଥିଲା। ସେ ହେଉଛି ଅଶୋକର ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ। ତ ସେ ପାଖରେ ଥିଲା, ସେ ଶୁଣିକି ସେ ବି ସେଇଠି ସ୍ପଟରେ ଆସିଲା। ଏଇଠିରୁ ଖସିବା ପାଇଁ ଚେଷ୍ଟା କରୁଥିଲେ, ସେ ଟାଇମ୍ ତାଙ୍କ ପଛା କରିକି ଆମ ଛତିଶଗଡ଼ରୁ ତାକୁ ଧରିଦେଲୁ।
ପଣା ବାଣ୍ଟୁଛନ୍ତି ଚାଷୀ। ଗଞ୍ଜାମର ସାନଖେମୁଣ୍ଡି ବ୍ଲକ ଡେଙ୍ଗାଡ଼ି ଗାଁର ଚାଷୀମାନେ ଖରାକୁ ଦୃଷ୍ଟିରେ ରଖି ବାଟୋଇ ଭାଇଙ୍କୁ ପଣା ବାଣ୍ଟିଛନ୍ତି। ତେବେ ଚାଷୀ ଭାଇଙ୍କର ଏହି ମହାନତା ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛି। ରାଜ୍ୟର ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଭୋଟରଙ୍କୁ ସଚେତନ। ଏକ ସୁନ୍ଦର ବାଲୁକା କଳାରେ ସଚେତନ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପ୍ରାୟ 5 କ୍ୱିଣ୍ଟାଲ ଆମ୍ବରେ ଏହି ବାଲୁକା କଳା ତିଆରି କରିଛନ୍ତି ସୁଦର୍ଶନ। ଏଥିସହ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେବା ସହ ମୂଲ୍ୟବାନ ଭୋଟ ପ୍ରଦାନ କରିବାକୁ ସୁଦର୍ଶନ ନିବେଦନ କରିଛନ୍ତି।
ପ୍ରଥମ ଥର ପାଇଁ ଆମେ 500 କିଲୋଜର ମ୍ୟାଙ୍ଗୋକୁ ୟୁଜ୍ କରୁଛୁ, ଇନଷ୍ଟଲେସନ୍ କରିଛୁ। ତ ମୁଖ୍ୟତଃ କାରଣ ହେଉଛି ଯେ ଆମେ ଚାହୁଁଛୁ ଆମ ଭୋଟର୍ସ ମାନେ ସମସ୍ତେ ଆକୃଷ୍ଟ ହୁଅନ୍ତୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁରରେ ବିଜେପିର ମିଶ୍ରଣ ପର୍ବ। ବିଜେପିରେ ଯୋଗଦେଲେ ପୂର୍ବତନ ଜିଲ୍ଲା ବିଜେଡି ଉପସଭାପତି ସରୋଜକାନ୍ତ ସ୍ୱାଇଁ। ବିଜେପିର ବହୁ ମାନ୍ୟଗଣ୍ୟ ନେତା ଓ କର୍ମୀ ଉପସ୍ଥିତ ରହି ସମସ୍ତ ନୂତନ କର୍ମୀଙ୍କୁ ଦଳକୁ ସ୍ୱାଗତ କରିଥିଲେ।
ପାର୍ଲାମେଣ୍ଟ ସେଗମେଣ୍ଟ ସ୍ତରୀୟ ହେଉ, ତାକୁ ଦୃଢ଼ ସଂଗଠନ କରିବା ପାଇଁ ଉଦ୍ୟମ ଜାରି ରଖିବି ଏବଂ ଚେଷ୍ଟା କରିବୁ ଯେ ରଘୁନାଥପୁର ବ୍ଲକରେ ଯେହେତୁ ଆମେ ପୂର୍ବର ବ୍ଲକ ସଭାପତି ଥିଲି, ଜିଲ୍ଲା ପରିଷଦ ଥିଲି, ରଘୁନାଥପୁର ବ୍ଲକର ପ୍ରତି କୋଣ ଅନୁକୋଣରେ ମୋର ପରିଚୟ ଅଛି।
ପୂର୍ବତନ ସରପଞ୍ଚ ଏବଂ ପିଏସ୍ ମେମ୍ବରଙ୍କୁ ନେଇକି 400ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇକି ଆମ ସାଙ୍ଗରେ ଯୋଗ ଦେଲେ, ଯାହାଫଳରେ ଏଠି ବିଜେପି ଶକ୍ତିଶାଳୀ ହେଇଛି, ସକ୍ରିୟ ହେବ।
ବିଜେପିର ଜନସମ୍ପର୍କ ସମାବେଶ ଆୟୋଜିତ। ଭଣ୍ଡାରୀପୋଖରୀ ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ଡକ୍ଟର ସୁଧାଂଶୁ ନାୟକ ଏହି ସମାବେଶରେ ଯୋଗ ଦେଇଛନ୍ତି। ସାଧାରଣ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ମୋଦି ଗ୍ୟାରେଣ୍ଟି ସହ ଭଣ୍ଡାରୀପୋଖରୀ ଯୋଡ଼ି ହେବ ଏବଂ ବିକଶିତ ଭଣ୍ଡାରୀପୋଖରୀ ପାଇଁ ପଦ୍ମରେ ଭୋଟ ଦେବାକୁ ଆହ୍ୱାନ ଦିଆଯାଇଛି।
2019 ନିର୍ବାଚନରେ ପରାଜିତ ହେଲା ପରେ ଆମର ଭାଇ ବଦ୍ରି ଭାଇ, ଯିଏ ବିଧାନସଭାର ନେତା, ସିଏ ଯେମିତି ଭାବରେ ଦଳର ସଂଗଠନକୁ ମଜବୁତ କରିଛନ୍ତି, ଏଥର 2024ରେ ଆମେ ଯଶସ୍ୱୀ ହେବା ପାଇଁ ସେ ସମ୍ପୂର୍ଣ୍ଣ କ୍ଷେତ୍ର ପ୍ରସ୍ତୁତ କରିଦେଇଛନ୍ତି।
ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କୁ ଭଣ୍ଡାରୀପୋଖରୀ ମାଟିରୁ ବିଜୟ କରିବା ପାଇଁ ସଂକଳ୍ପ ନେଇଛୁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀରେ ଯଶସ୍ୱୀ ହେବ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଉମର ଏବଂ ଭଦ୍ରେଶ୍ୱର ପଞ୍ଚାୟତରେ ବିଜେଡି କର୍ମୀ ସମାବେଶ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗ ଦେଇଛନ୍ତି। ବିଗତ 15 ବର୍ଷ ହେବ ତାଙ୍କ ବାପା ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ହୋଇଥିବା ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକ ବିଷୟରେ ଅବଗତ କରାଇବା ସହ ଭୋଟ ଭିକ୍ଷା କରିଛନ୍ତି।
ଏହି ଜନସମର୍ଥନ ଆମର ବିଜୁ ଜନତା ଦଳ ପ୍ରତି ସେୟା ହିଁ ଦେଖାଉଛି କି ଆଗାମୀ ଦିନରେ ଭଦ୍ରେଶ୍ୱର ପଞ୍ଚାୟତରେ, ଉମର ପଞ୍ଚାୟତରେ ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି, ବିଜୁ ଜନତା ଦଳକୁ ବହୁତ ସଂଖ୍ୟାରେ ଭୋଟ ଦେଇକି ସେମାନେ ଆଶୀର୍ବାଦ କରିକି ଆମକୁ ସେବା କରିବାର ପୁଣି ଥରେ ସୁଯୋଗ ଦେବାକୁ ଯାଉଛନ୍ତି।
ଯାଜପୁର ନାରାୟଣ ଛକର ପ୍ରସିଦ୍ଧ ଅନନ୍ତ ବାସୁଦେବ ମନ୍ଦିରର ରାଧାକୃଷ୍ଣଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଛି। ଶେଷ ଦିନରେ ରାଧାକୃଷ୍ଣ ସିଂହାସନ ଆରୋହଣ କରିବା ପରେ ସତ୍ୟନାରାୟଣଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଚନ୍ଦନ ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କର ବେଶ୍ ଭିଡ଼ ଜମିଛି। ଜଗତସିଂହପୁର ଜିଲ୍ଲା ପଳାଶୁଳ ସ୍ଥିତ ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଟଳ ବଳଦେବଜୀଉ ମହାପ୍ରଭୁଙ୍କ ପୀଠରେ ଚନ୍ଦନ ଯାତ୍ରା ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ସରସ ସୁନ୍ଦର କରିବାକୁ ମୀନା ବଜାର ଶ୍ରୀଜୀଉଙ୍କର 24 ବେଶ ଦର୍ଶନ ଉଦ୍ଘାଟିତ ହୋଇଛି। ଏହି ଅବସରରେ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି ଆଜିଠାରୁ ଏବଂ ଏହି ଚନ୍ଦନ ଯାତ୍ରା ମହୋତ୍ସବରେ ଆଜି ଉଦ୍ଘାଟନ ହେଇଛି। ଏ ଯେଉଁ ଶ୍ରୀ ଜୀଉଙ୍କର 24 ବେଶ ଆଜି ଆମେ ଉଦ୍ଘାଟନ କରିଛୁ ଏବଂ ମୀନା ବଜାର ମଧ୍ୟ ଏଠି ଚାଲିଛି। କାଲି ମାଳିକା ବିଶାରଦ ପ୍ରମୋଦ କୁମାର ପୃଷ୍ଟି ଏଠି ପ୍ରବଚନ ଦେବେ।
ବଳଦେବୀ ମନ୍ଦିର ହେଉଛି କୃଷିର ସାଂସ୍କୃତିକ, କୃଷି ଚାଷ ବିଦ୍ୟାର ସଂସ୍କୃତି ଏଇଟା। ଏଠି ଜଗନ୍ନାଥଙ୍କୁ ପ୍ରାଧାନ୍ୟ ଦିଆଯାଇ ଅଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ରୋହିଣୀ ଆଉ ଲକ୍ଷ୍ମୀ। ଏଠି ଚାରି ଅଛନ୍ତି, ଚାରି ମୂର୍ତ୍ତି।
ସୁବର୍ଣ୍ଣପୁର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟରେ ନାରଦ ଜୟନ୍ତୀ ପାଳିତ ହୋଇଛି। ସ୍ୱୟଂସେବକ ରଶ୍ମିରଞ୍ଜନ ଦାସଙ୍କ ସଂଯୋଜନାରେ ଅତିଥି ଭାବେ ଆଇନଜୀବୀ ଶିବପ୍ରସାଦ ପାତ୍ର, ରାଧାବଲ୍ଲଭ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମାଜ ଓ ସଭ୍ୟତାକୁ ସଂସ୍କାରିତ କରିବାରେ ମହର୍ଷି ନାରଦଙ୍କ ଭୂମିକା ଉପରେ ଆଲୋଚନା ହୋଇଛି।
ସମ୍ପୂର୍ଣ୍ଣ ଭୂଖଣ୍ଡ ରାଷ୍ଟ୍ରଭାବ ସଂସ୍କୃତି ସମ୍ପନ୍ନ ଆଉ ନେଗେଟିଭ୍ ଆକ୍ଟିଭିଟିଜ୍ରୁ କେମିତି କରି ସମାଜ ବଞ୍ଚବା ଆର୍ ସେଥିରୁ ବଞ୍ଚାବାର୍ ଲାଗି ସାମ୍ବାଦିକ ଭାଇମାନଙ୍କର ଭୂମିକା ଉପରେ ଚର୍ଚ୍ଚା ହେଇଥିଲା। ଆଜିର କାର୍ଯ୍ୟକ୍ରମରେ ଗୋଟେ ବହୁତ ଭଲ ଦୃଶ୍ୟ ଆମକୁ ଦେଖବାର୍କେ ମିଳିଲା।
ଜାତିର ପିତା ମହାତ୍ମା ଗାନ୍ଧୀ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୁଲିଆସିକୁଆଁ ସରକାରୀ ହାଇସ୍କୁଲ ପରିସରରେ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ପ୍ରଧାନ ଶିକ୍ଷକ ବିଜୟ କୁମାର ନାଗଙ୍କ ଅଧ୍ୟକ୍ଷତାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଦୁଇ ଜଣ ମହାନ ପୁରୁଷ, ସେମାନଙ୍କର ମୂର୍ତ୍ତିଟା ଉନ୍ମୋଚନ ହେଇଛି। ଆଉ ସେଟା ବହୁତ ଆଗରୁ ପ୍ଲାନ୍ କରାଗଲା ଯେ ଗାଁରେ ଏ ଦୁଇ ବ୍ୟକ୍ତିଙ୍କର ତାଙ୍କର ପ୍ରତିମୂର୍ତ୍ତିଟା ସ୍ଥାପନ କରାଯାଉ। ଆଗରୁ ଅନେକ ଯୋଜନା କରାଯାଉଥିଲା, କିନ୍ତୁ ସଫଳୀକୃତ ହୋଇପାରୁନଥିଲେ। ଆଉ ତାପରେ SMDC ମେମ୍ବର୍ସମାନଙ୍କର ପ୍ରେରଣା ଦ୍ୱାରା ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ନିମନ୍ତେ ସେମାନେ କହିଲେ।